ଆଜ୍ଞା ହେଲେ ବାଳ ନହେଲେ ବାଳ, ମୋ ଘର ସୁଲେଇପାଳ।
ତମ ଶ୍ୱଶୁର ଘର କୋଉଠି?
ଏ ଉପର ବହଳକୁ ତଳ ଫାଙ୍କା, ତାଙ୍କ ଘର ହିନ୍ଦଳ ସର୍ପା।
ବାସ୍ ବାସ୍।
ଇଏ ମୋର ସାହୁ ସାନ୍ତା ପ୍ରଧାନ ହଜୁରକୁ।
ଆହା,
ଆଜ୍ଞା, ମୁଁ ଯୋଉ ସର୍ପାର ଗାଁରୁ,
କୋଉଠୁ କୋଉଠୁ?
ସର୍ପାହାର ଗାଁରୁ।
ସର୍ପା ସର୍ପା।
ମୁଇଁ ତାଙ୍କ ଆଜ୍ଞା ସାନ ଜଇଁ ଯେ।
ମୁଇଁ ଆଉ ନାହିଁ ଜଇଁ।
ନୁହଁକୁନି ତୋ ମନ ଭାଙ୍ଗିଗଲା।
ନା। ହଁ।
ଆଜ୍ଞା, ମୋ ଘର ସୁଲେଇପାଳେ।
ବାସ୍।
ଏଇଠି ଆପଣଙ୍କୁ ଆଣ୍ଠେଇ ଫେଟେଇ ନଇକିରି ଜୁହାର ହଉଛି ହୋ ସାହୁ ସାହାନ୍ତେ। ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ।
ଓହୋ।
ଆଜ୍ଞା ଶୁଣ ଶୁଣ ଶୁଣ, ଭଲ ଖାଇବାକୁ ଦେଲ, ତମ ଗାଁ ବୁଲି ଜେଛା ଘରକୁ ଜେଛେ ଗଲ, ପାଣି ମୁନ୍ଦେ ମୁନ୍ଦେ ପିଇଲ।
ହଁ। ପିମ୍ପୁଡି ଭଳିଆ ଲାଗି ପଡୁଛି ଆଉ।
ସାମ କେହି ପାଣି ମୁନ୍ଦେ ଦେଲେନି ଯେ ଆମେ ତ ଖାଲି ଭୁଇଁ ଚାଟୁଛୁ। ଆଉ ଏଇ ବ୍ୟବସ୍ଥାଟି ଟିକେ ଶୀଘ୍ର କର, ନହେଲେ ରାତି ପାଇଲା ବେଳକୁ ଆଉ ନଥିବେ କେହି ଗୋଟେ।
ପିମ୍ପୁଡି ଭଳିଆ ଲାଗି ପଡୁଛି ପୁରା ଆଉ। ଏଇ ସାଇଲା।
ସୁସ ଖାଲି ପାଣି ବିକଳ ବୋଲିବେ। ଗାଁ ବାଲାକୁ ରିକ୍ୱେଷ୍ଟ ଆଜ୍ଞା, ପେଟି ରୁମରେ ପାଣି ଟିକେ ଦେବେ, ଏତିକି ଖାଲି ରିକ୍ୱେଷ୍ଟ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି କୃଷକ ଦିବସ ଉପଲକ୍ଷେ ଆମ ମରାତିରା ଗ୍ରାମରେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଅଛି।
କିଏ କିଏ ହଉଛ ସରୁ?
ଇଏ ହିଁ ଦଳ ସର୍ପା।
ଓ ସର୍ପା।
ସର୍ପା।
ସର୍ପା ସର୍ପା।
ଆଉ ଅନୁଗୁଳ ସୁଲେଇପାଳ।
ବାସ୍।
ବିଲକୁଲ 3 ବର୍ଷ ହେଲା ନା କେବେ ଦିନକ ପାଇଁ ହେଇନି।
ଏଟା ଚଟିଆ ଆମର ହଉଥିଲ ଆଉ।
ଆଜି ଖୋଲା ମେଲା ଗରମରେ ଦେଖିବା ହବ, ବାମ୍ଫ ବାଜୁଥିବ।
ହଉ।
ଏଣୁ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁ ସାହାନ୍ତେ।
ଦେଖିଲେ ଗାଁରେ କେତେ ସାଉ ସାନ୍ତେ।
ଇଏ ବା କେତେ ସାତ ଆଣିଲା ଦେଖିଲେ ଏପଟେ।
ଏ ଝିଅ, ଗାଁରେ କୋଉ ଉପଲକ୍ଷେ ପୂଜା ପାଉଛି ମୁଇଲେ ଝିଅ ଜାଣିପାରୁନି।
ହଲୋ ନାନୀ। ହଲୋ।
ଏ ଝିଅ, ଯେତେ ହେଲେ ଆମେ ଜାତିରେ ଛୋଟ, ତା ବୋଲି କଣ ବୁଦ୍ଧି ଛୋଟ କରିବା କି?
ହଲୋ ନାନୀ। ହଲୋ। ନାହିଁ ଲୋ।
କଥାରେ ଅଛି, ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ହଲୋ।
ଏଇଠେ ଗୋ ସାଉ ସାନ୍ତେ।
ସାଉ ସାତ।
ଆଲୋ ଝିଅ, ସାଉ ସାନ୍ତେ ମାନଙ୍କୁ ସିନା ଜୁହାର କଲେ, ଦେଖିଲୁ ଦେଖିଲୁ ଏଇପଟେ ମୋର କେତେ ମା ସାନ୍ତାଣୀ ମାନେ ବଇସିନିଲ।
ହଲୋ ନାନୀ। ହଲୋ। ଇଏ ମା ଆଇସା ତୁ ଗୁଡ ହାତ ନବେକି ବସିଥିଲା।
ଏମିତି କହନି, ଡରିବେ।
ଆଉ
କହିତିନି, ନାରୀର ଅନ୍ତର କଥା କେବଳ ନାରୀ ହିଁ ବୁଝିପାରେ।
ହଲୋ।
ନାରୀର ଅନ୍ତର କଥା କେବେ ପୁରୁଷ ପିଲାମାନେ ବୁଝିପାରିବେନି।
ସତରେ ଲୋ ନାନୀ।
ଚାଲୁ ଚାଲୁ ମା ସାନ୍ତାଣୀ କି ଜୁହାର ଟିକେ ହବା।
ଚାଇଲୁ।
ଏ ମୋର ମା ସାନ୍ତାଣୀ,
ଏ ଆଇସା ତୁ ଆଇସା ତୁ ଇଏ ମା ମୁଁ ମରି ଯାଉଥାଇ।
ଏ ମୁଇଁ ଆମକେ ମାଇ ପଚୁ ମାଗ।
ଇଏ ମା ପଇତ ଖର ମାଇ ବାବା।
ଏ ଏଇଠେ ଗୋ ସରକାର ଜାଉଳି ମାଇକିନା ନଈ ପଡିକିନା ପା କରୁଛୁ। ଡାକୁଛି କେ ରାତି ଅଧରେ। କିଏ?
କିରେ ସୁକୁଟା।
କେତେ ନମ୍ବର? ଚାଲେ ଗନ୍ଧ ହଉଛି, ମଦ ପିଇଛୁ।
ମରି ଯାଇଛୁ ନେଇ।
ମଦୁଆ ନାହିଁ ମୋ ପାଶରେ। ଯିବା। ଡାକୁଛି କେ ରାତି ଅଧରେ, ମଦୁଆ ନାହିଁ ମୋ ପାଶରେ। ଡାକୁଛି କେ ରାତି ଅଧରେ, ମଦୁଆ ନାହିଁ ମୋ ପାଶରେ। କିଏ ଆସି ଡାକ ଛାତି ଧକ ଧକ, କିଏ ଆସି ଡାକ ଛାତି ଧକ ଧକ। ଶ୍ୱଶୁର ଶୋଇଛି ଦାଣ୍ଡରେ, ଡାକୁଛି କେ ରାତି ଅଧରେ, ମଦୁଆ ନାହିଁ ମୋ ପାଶରେ। ଖରା ଦିନ ଦେଖ ଆସିଗଲା ଭାଇ, ଛତା ଜୋତା କେବେ ଭୁଲି ଯିବ ନାହିଁ। ଖରା ଦିନ ଦେଖ ଆସିଗଲା ଭାଇ, ଛତା ଜୋତା କେବେ ଭୁଲି ଯିବ ନାହିଁ। ଖରା ଦାଉରୁ ଯେ ରକ୍ଷା ପାଇବାକୁ, ଖରା ଦାଉରୁ ଯେ ରକ୍ଷା ପାଇବାକୁ। ରହିଥା। ଏ ମା ମାଉସୀ ମାନେ, ମଉସା ମାନେ, ଖରା ଦିନ ପାଖେଇ ଆସିଲା। ମାଉସୀ, ବ୍ୟାଙ୍କ ଯିବୁ, ମେଡିକାଲ ଯିବୁ। ଆଜିକାଲି ପୁଅ ମାନେ ମନ ଜାଣି ମେଡିସିନ ପତ୍ର ଆଣି ଦଉଛନ୍ତି, କେହି ବୋହୂ ମାନେ ସେବା କରୁଛନ୍ତି? ସବୁ ଭୁଲି ଗଲେନି, ବାପା ମାକୁ ବାସି ମୁହେଁ ପଚାରୁନାହାନ୍ତି। ମାଉସୀ ଲୋ, ଯେତେବେଳେ ମେଡିକାଲ ଯିବୁ, କିନ୍ଦିଆ ନିଗି ନିଗିଆ ଖରା ହଉଛି, ମଉସା ମାନେ ଛତା ଖଣ୍ଡିଏ ଧରିଥିବ, ଜୁତା ପିନ୍ଧିଥିବ। ମାଉସୀ, ଯୋଉ ଭେଣ୍ଡିଆ ମାନେ ପାଣି ଦେଲେ ଜମା ପିଇବୁନି, କିଆ ମିଶେଇ ଦେଇଥିବେ, ଅକାରଣେ ତ ଜୀବନ ଯିବ। ଛୋଟ ଜାତିରେ ଘର କଲେ ବି +3 ପାଠ ପଢିଛି, ଆମେ ଅଳିଆ ଆବର୍ଜନା ସେବା କରୁଛୁ ବୋଲି ତମେ ମା ମାଉସୀ ମଉସା ମାନେ ଭଲରେ ରହୁଛ। ତମ ସେବା କରିବା ଆମ କର୍ମ। ଆଉ ଖରା ଦାଉରୁ ଯେ ରକ୍ଷା ପାଇବାକୁ ପାଣି ଧରିଥିବ ସାଥିରେ, ଡାକୁଛି ରାତି ଅଧରେ, ମଦୁଆ ନାହିଁ ମୋ ପାଶରେ। ଶାଶୁ ଶ୍ୱଶୁରଙ୍କ ସେବା ମୁଁ କରୁଛି, ତାଙ୍କୁ ଆଗ ଦେଇ ପଛେ ମୁଁ ଖାଉଛି।
କେହି ଆଉ ହେଲେ ସାହସ କରିବେନି। ଡାକେ ତୋ ରାତିର ସାଥୀ, ଆଉ କେ ଡାକିବ ତାର ଶକ୍ତି, ମୋର ସବତୀ ଆସ ଝଟତି। ଅଛନ୍ତି ସେ ସଭାପତି ଚାରୁମତୀ।
ଏ ସଉତୁଣି ଆହରା କିଆ କହୁଛି ଦିଦି?
ହ୍ୟାଲୋ ନାନୀ, ଏ ରୁକିଆଟା କହୁଛି ପତି ଡାକୁଛି ବୋଲି।
ରାତିର ସାଥୀ ଇଏ ଚୁମା ସିଟି ପାଇଁ ଫିଟି,
ହ୍ୟାଲୋ, ତୁଇ ରୁକିଆ କଣା ହେଇଛୁ କେଜାଣି?
ଆଗ ନାଇଁ କି ପଛ ନାଇଁ, ଯଦି ସେଲିରିଆଟା ଦିଶୁଛି।
ଦେଖିଲୁ ତା କାଣ୍ଡି ଭିତରେ କୁଆଡ଼େ ପୁରା ମିଶି ସାରିଲାନି।
ଭାଇମାନେ, ଆଜିକାଲି ମଦ, ଗଞ୍ଜେଇ, ସିଗାରେଟ ଏସବୁ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଗଞ୍ଜେଇ ଟାଣି ଟାଣି ୟାର କିରା ଅଛି ଆଉ।
କିଛି ନାହିଁ ଲୋ,
ମୋ ଗାଡି ଚଲେଇବା ପାଇଁ ହାଇୱା ଡ୍ରାଇଭର ଦରକାର, ଇଏ ସାଇକେଲ ଚଲେଇବା ପାଇଁ ବି ଫିଟି ନୁହେଁ। କହିଲା ରାତିର ସାଥୀ, ଏଇ ଇଏ ଯୋଉ ଗଛର ପତ୍ର, ମୁଇଁ ବି ହେଇ ଗଛର ପତ୍ର।
କଣା ହେଇଛୁ କେଜାଣି। ହ୍ୟାଲୋ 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 ନାନୀ,
ଦେଖିବି ଆଜି ପତ୍ର ପତ୍ର କି ଦିନ କିତା ଲୋକଟି ହଉଛନ୍ତି।
ଦେଖି ଯାଉଛି।
ଘଇତା ମାଇପ କରିବ କି ବାଟେଇ ପାଇବ, ଶୁଣେଇ ପାରେ ବାଟ ପାଇବନି।
ହ୍ୟାଲୋ,
ଶୁଣୁତା
ଏ ରୁକିଆ ତା ମୁହଁ ପୋଡି ଯାଉ।
ତୁ ଯେବେ ମୋର ଘଇତାରେ
ତୁ ଯେବେ ମୋର ଘଇତା, ତୋ ଶୁକୁଟାରେ ତୋର କିଛି କାମ ଚଳିବନି। ହେଲା,
ପଚାରୁଛି ତତେ ପୁରାଣ କଥା, କର୍ଣ୍ଣେ ଶୁଣିଥା, କର୍ଣ୍ଣେ ଶୁଣିଥା। ଆଜି ହଜିଯିବ ତୋର ଚେତା, କର୍ଣ୍ଣେ ଶୁଣୁଥା। ତୁମେ ଯେବେ ସ୍ୱାମୀ ମୋର ଗୋ,
ତୁମେ ଯେବେ ସ୍ୱାମୀ ମୋର।
ଟିକେ ଭଲ କି ଶୁଣୁତା।
ହଁ, ରୁକିଆ କଣ କହିବ?
କହ କେଉଁ ବାଦ୍ୟ ଚଣ୍ଡାଳ ବୀର, ଅସ୍ଥି କାହାର, ଅସ୍ଥି କାହାର? ପୂଜା ହେଉଛି ପୁରୀ ଧାମରେ, କହ ସଭାରେ। ସେ ଅସ୍ଥି ବାଦ୍ୟ ବାଦନ ଗୋ,
ସେ ଅସ୍ଥି ବାଦ୍ୟ ବାଦନ।
ପଇସା କିଏ ନଉଛି?
ତା ମୁଣ୍ଡ କ୍ୟାମେରାମ୍ୟାନ ଫୋକସ କର।
ସଦା ସର୍ବଦା ସୁଖୀ ରୁହ। କିଏ ଆଦ୍ୟରେ କରିଛି ନାମ, ଦେବ ପ୍ରମାଣ, ଦେବ ପ୍ରମାଣ। ହେଇକି ତତେ ପଚାରେ ନିର୍ମଳହୀନ, ଦେବ ପ୍ରମାଣ। ଆଜ୍ଞା, ମୋର ପ୍ରଶ୍ନ ହେଲା, ଲୋକମାନେ ବୁଝିବା ଦରକାର। ଜଣେ ଚଣ୍ଡାଳର ଅସ୍ଥିରେ ବା ହାଡ଼ରେ ଗୋଟିଏ ବାଦ୍ୟଯନ୍ତ୍ର ତିଆରି ହୋଇଛି, ସେଇଟା ଏବେ ବି ପୁରୀ ଧାମରେ ପୂଜା ପାଉଛି। କେଉଁ ଚଣ୍ଡାଳର ଅସ୍ଥିରେ? ସେ ଚଣ୍ଡାଳ ଜଣଙ୍କ ନାଁ କହିବ ଆଉ ସେ ବାଜାଟା ନାଁ କହିବ।
ବୁଝିପାଇଲ? ତଳକୁ ଟୁଙ୍ଗିଲେ ହବନି, ମୋ ଆଖି ଆଖି ମିଶେଇକିନା ଉତ୍ତର କହିବ। ଆଜି ଏତେ ଦିନ ପରେ ସୁଲେଇପାଳ ସରପା, ଆଉ ତୁମ୍ବାଳ କଳ ଧରିବାକୁ ସାହସ କରିବନି।
ଏ ବାଟ ପାଇବନି ମୋ ସୁଲେଇ ପାଳ।
ଏ ରହ, ଆଉ ତମ ଆଡେ ନାହିଁ, ମୋ ଆଡେ ତମର ସଲା। ଏଇଠି କିରା କହୁଥିଲା ତୋ ପଛଡି ଚେପଟା, ତୋ ପଛଡି ଭଲ ଅଛି କିନ୍ତୁ ଏଇଟା ତମର ଦରକାର।
ମୋ ପଛ ଦେତେ ତୁ ବୁଡି ଯିବୁ। ଏ ତୁ ବୁଡି ଯିବୁ ରେ ସୁକୁଟା।
ଆଉ ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଆଜ୍ଞା ଶୁଣନ୍ତୁ ସଭା ପଣ୍ଡିତ, ଯାହା ମେହେଟାଣି ପ୍ରଶ୍ନ କଲା ତ ପୁରାଣ ଖତ ହେବ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। କିଛି କୁହ ଓଡ଼ିଶା ଚରିତ ବିଜ୍ଞ ପଣ୍ଡିତ। ପତିତ ଚଣ୍ଡାଳ ଥିଲା, ପତିତ ଚଣ୍ଡାଳ ଥିଲା, ତାର ଅସ୍ଥିରେ ଯେ ବାଦ୍ୟ ହୋଇଲା, ବୁଝ ମାମଲା, ବୁଝ ମାମଲା।
ଝାଉଳି ଗଲାନି ଟୋକାଟା।
ସୁରଦୁନ୍ଦୁଭି ବାଦ୍ୟ ଭଲା
ଚାଲେ ଚାଲେ,
ଆଜ୍ଞା ପତିତ ନାମରେ ଚଣ୍ଡାଳକୁ ବଧ କରି ଆଜ୍ଞା ତା ନାଁରେ ହେଇଛି ପତିତ ପାବନ ବାନା, ଏବଂ ଗୋଟେ ତାର ହସ୍ତର ଅସ୍ଥିରେ ଦୁନ୍ଦୁଭି ବୋଲି ଗୋଟେ ବାଦ୍ୟ ତିଆରି ହେଇଛି। ସେଇ ବାଦ୍ୟଟା କେବଳ ଯେତେବେଳେ ଭଗବାନ ଯେତେବେଳେ ରଥ ଉପରକୁ ପହଣ୍ଡି ବିଜେ କରନ୍ତି ସେଇ ସମୟରେ ସେ ବାଦ୍ୟଟା ବାଜେ ନିର୍ମଳ ଗୁଳା ଭଲ ଲାଗିଥିବ।
ମୁଇଁ କାଇଁ ଜାଣିନି କି ଦିଆ।
ଏ ଏ ଶୁଣ,
ଆଜ୍ଞା ସାର୍।
ସେ କହିଲା ବେଳେ ତା ପାଳି ଯେତେବେଳେ ପଡିଛି ତମମାନେ କିଛି କହିବନି, ଖାଲି ଆକ୍ସନ କରିବ, କିନ୍ତୁ କିଛି କହିବନି। ଏଙ୍କ ପାଳି ଯେତେବେଳେ ପଡିଛି ସେତେବେଳେ ତମେ ଆକ୍ସନ କରିବ, କିଛି କହିବନି। ହଉ, ମୋର ଯେ ତମ ପ୍ରଶ୍ନ ଉତ୍ତର ପାଇଲ?
ନାଇଁ ସାର୍।
ହଉ, ତାହେଲେ ଦେଖ ମା ମାନେ, ଇଏ ପିଲାଟି ଭୁଲରେ ପଶି ଆସିଛି ତାକୁ ମାରୁଛି, ତେଣୁ ତମେ ତାକୁ ଟିକେ ସଳଖେଇ ଦବ।
ପଶି ଆସିଛି। ହଉ,
ମୋର ମା ମାନେ ଏଠି ବସିଛନ୍ତି, ଯେମିତି ଅସଭ୍ୟ ହଉନଥିବ, କିନ୍ତୁ ଠାଇ ଠାଇ ବାଜୁଥିବ।
ହଁ। ନାଇଁ, ତମେ ତ ଜାଣିଛ ଚୁମା କଥା ଜମା ଅସଭ୍ୟ ନୁହେଁ।
ବିଲକୁଲ ଖାଲି ଅଭଦ୍ର ଯା, ଅସଭ୍ୟ ବିଲକୁଲ କହିବା ଆଉ
କି ଯା ମଲା କିଆ, ମୁଇଁ କୋଉ ଘର ଛୁଆ କି?
ପାଇବ ତ ପାଇବ କୁଆଡେ?
ଏ ଝିଅ, ମୁଇଁ କୋଉ ଘର ଛୁଆ ଯେ ଅଭଦ୍ର ଭାଷା କହିବି?
ଭଲ ନାନୀ। ଆଲା ଇଏ କୋଉଠୁ ଜାଣିବ କେଜାଣି, କୋଉ ସୁଲେଇ ପାଳରୁ ତୁ ଆସିଛୁ କେଜାଣି?
ନା, ଯେତେ ମେହତାଣୀ ସବୁରୁ ଅନ୍ୟତମ ହେଲା ଚୁମା। ମୁଇଁ ଭାଷା କହିବାକୁ ଭଲ ପାଏନି, ଭାଷା କହିଲେ ମୁଁ ସହିପାରେନି।
ହଲେ ହଲ ନାନୀ,
ଏ ଝିଅ, ଇଏ ଅଦିନିଆ ପଳେଇ ଆଇଛି,
ଏ ଉଭୟ କଥା ନାହିଁ, ବିନା କଥାରେ।
ହଲ
ମୋ ଛାଡ଼ିବାଟା କୁଆଡେ ଗଲା? ଏ ଝିଅ, ମେହତାର ଶୁଣ ତୁମରେ
ମେହତର ଶୁଣ ତୁମେ। ଏ ସୁକୁଟା କେମିତି ରଙ୍ଗ ଦେଖାଉଛୁ କେଜାଣି?
ଏ ମେଣ୍ଢା ମୁହଁ ତତେ ମାରିବୁ ଆମେ, ମରିବୁ ମଲେ ମରିବୁ ମଲେ। ରେ ମେଣ୍ଟାଲିଆ ଯାଇ ଆଡେ କିରା ଡୁଙ୍ଗୁଛୁ?
ଆଲେ ସାଚି ବାଖାନ ମନେ
ମୁଇଁ ତ ମାରି ପକେଇ ବୁଲି ଆଇଛୁ, ମତେ ଡୁଙ୍ଗିବୁ? ମେଣ୍ଟାଲା ମରିଯିବୁ ସାରମେ, ମାରିବୁ ଆମେ।
ଚୁମା, ହଁ, ଚୁମା ତ ଏକ ନମ୍ବର ଆଉ, କାରଣ ସେ ଗାଇଲେ କିଛି ଶୁଭେନି, ଏଟା ଖନିଟା ତ।
ମୁଁ ଏକ ନମ୍ବର କହିନି, ମିଛ କଥା କିଏ କହୁଛୁ ଶିକୁଟା?
କିଲୋ ହେବୁ ଲଗାଇଲେ ଶ୍ୱଶୁର ଝିଏ ଯେମିତି ପଟାସ ଗଛରୁ ଛାଲି ଛାଡ଼େଇ ଛାଲି ଛାଲିଟା ହେଇକି ଦେଖାଯାଉଛି। ତୁଇ ପାରୁ ହେଇସାରିଲୁ ବୋଲେ କିଲୋ ହେଙ୍ଗୁ ଲଗାଇଲେ ଦେହେ ହେ ପତି ଚନ୍ଦନ ବାଷ୍ପ ସାନ ହେ ହେ ତାର କହେ, ହେ ତାର କହେ ହେବ ନାହିଁ କେଶରୀ ସଦେହେ ମାଇପ ଝିଅ ହେ ତାର ନୁହେଁ।
ଆଇଲୁ। ଏଟା କାଲା ଡାଲ।
ଉଭୟ ଦଳଙ୍କର ଥିଲା ଗୋଟିଏ ଗୋଟିଏ ପଦ କଳି।
ଗୋଟେ ପଦ।
ଆଉ ବିଶେଷ ଘୋଷଣା,